ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହାବିତର୍କ। ସୀମା ନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ନେଇ ସରଗରମ ଆଲୋଚନା। ବିରୋଧୀଙ୍କୁ ମୋଦି କହିଲେ, ବିଲ୍କୁ ବିରୋଧ କଲେ କ୍ଷମା ଦେବେନି ମହିଳା। ସୀମା ନିର୍ଦ୍ଧାରଣରେ ରାଜନୀତି ଗନ୍ଧ କହିଲେ ପ୍ରିୟଙ୍କା। ବ୍ୟାକଡୋରରେ ସୀମା ନିର୍ଦ୍ଧାରଣ କ୍ରିୟା ଲଦିବାକୁ ପ୍ରୟାସ, ରାଜନୈତିକ ବିମୁଦ୍ରୀକରଣ କହିଲେ ଶଶି ଥରୁର। ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏକଜୁଟ ହୁଅ, ରାଜ୍ୟର ସମସ୍ତ ସାଂସଦଙ୍କୁ ନବୀନଙ୍କ ଚିଠି। ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ଯୁକ୍ତି ଦୃଢ଼ ଭାବରେ ଉପସ୍ଥାପନ କରିବାକୁ ଅପିଲ। ଲୋକସଭାରେ ଆସନ ସଂଖ୍ୟା ବଢ଼ିଲେ ବି ଦୁର୍ବଳ ହେବ ରାଜ୍ୟର ରାଜନୈତିକ ସ୍ୱର। ସ୍ୱତନ୍ତ୍ର ଅଧିବେଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାମଚନ୍ଦ୍ର କାଡାମ। ପରବର୍ତ୍ତୀ ଖବର, ଓଡ଼ିଶା ବନ ବିଭାଗ ଥାର୍ କିଣା ଦୁର୍ନୀତିରେ ହେଉ କାର୍ଯ୍ୟାନୁଷ୍ଠାନ, ଦାୟୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ପାଇଁ ମୁଖ୍ୟ ସଚିବଙ୍କୁ ସିଏଜିଙ୍କ ଚିଠି। ସିଏଜି ରିପୋର୍ଟରେ ସାଂଘାତିକ ଖୁଲାସା ହୋଇଛି। 51ଟି ଥାର୍ ଗାଡ଼ି କିଣାରେ 12 କୋଟିର ଦୁର୍ନୀତି। ଅଡିଟ୍ ରିପୋର୍ଟରେ ସରକାରୀ ଅର୍ଥର ଆତ୍ମସାତ ଉଲ୍ଲେଖ କରାଯାଇଛି। କାହାକୁ ଛଡ଼ାଯିବ ନାହିଁ କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷା ପର୍ଯ୍ୟଟନ ଇତିହାସରେ ନୂଆ ଅଧ୍ୟାୟ। 18ରେ କିଟ୍ ବିଶ୍ୱବିଦ୍ୟାଳୟରେ ଫେମିନା ମିସ୍ ଇଣ୍ଡିଆ 2026 ଗ୍ରାଣ୍ଡ ଫିନାଲେ। କିଟ୍ କ୍ୟାମ୍ପସରେ 30 ଡିଭାଙ୍କ ପ୍ରସ୍ତୁତି। ସପ୍ତାହବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୁଲି ଦେଖିଲେ ପୁରୀ, କୋଣାର୍କ। କିସ୍ରେ ଜନଜାତି ଛାତ୍ରଛାତ୍ରୀଙ୍କ ସହିତ ସମୟ ବିତାଇଲେ। କିଏ ପିନ୍ଧିବ 61ତମ ସଂସ୍କରଣ କ୍ରାଉନ୍, ତାକୁ ଅପେକ୍ଷା। ପରବର୍ତ୍ତୀ ଖବର, ଇରାନ ବିରୋଧରେ ଆମେରିକାର ବ୍ରହ୍ମାସ୍ତ୍ର। ଆମେରିକା ଆକ୍ରମଣ ନ କରି ଆର୍ଥିକ ଦୁର୍ବଳ କରିବାକୁ ବଡ଼ ପ୍ରୟାସ କରିଛି। ହରମୁଜ ଅବରୋଧ କରି ଇରାନର ଅର୍ଥନୀତିକୁ ସ୍ଥାଣୁ କରିବାକୁ ରଣନୀତି। ହରମୁଜ ଦେଇ ଇରାନର 80% ତୈଳ ହୋଇଥାଏ ପରିବହନ। ସେପଟେ ଅବରୋଧ ନ ହଟିଲେ ଗଲ୍ଫ ଦେଶ ଉପରେ ଆକ୍ରମଣ କରିବାକୁ ଇରାନର ଧମକ। ଏବଂ ପରବର୍ତ୍ତୀ ଖବର, ବଢୁଛି ତାତି, 40 ଡିଗ୍ରୀ ଉପରେ ରାଜ୍ୟର 14 ସହର। ଝାରସୁଗୁଡ଼ା, ଟିଟଲାଗଡ଼ରେ 43 ଡିଗ୍ରୀ ଛୁଇଁଛି ପାରା। ଆସନ୍ତା 20 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା।